ଝାରସୁଗୁଡ଼ା ମାଟି ତରଫରୁ ଆପଣମାନେ ଏଇ ଯାତ୍ରାରେ ଯେନ୍ ସାମିଲ ହେବେ, ଆପଣମାନେ ଟିକେ ପଛକେ ପଳେଇ ଆଇଲେ ଭଲ ବା ଆପଣ ଯଦି ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରିବେ। ହଁ, ମନୋଜ ଆସିଯିବେ। ଆମେ ଚଲୋ ପଟାନୀ ବାବୁଙ୍କୁ ବି ଆଉ ଦେବେନ୍ଦ୍ର ଆଜ୍ଞା ଆଗକେ ନେବେ, ଆପଣଙ୍କ ହିସାବରେ ପରିଚାଳନା କରିବେ।
ଜୟ କୋଶଲ, ଜୟ ମା ସମଲେଇ। ଭାଷା ସାଂସ୍କୃତିକ ସ୍ୱାଭିମାନ ଯାତ୍ରା ନରସିଂହନାଥରୁ ଆରମ୍ଭ ହେଇଛେ, ସାରା କୋଶଲାଞ୍ଚଳ ବୁଲି ବୁଲି ଆଜି ଆମର ଝାରସୁଗୁଡ଼ାକେ ପହଞ୍ଚିଛେ। ତ ଆମର ଝାରସୁଗୁଡ଼ାରେ ଯେନ୍ ହିସାବରେ ଆମର ନାରୀ ନେତ୍ରୀମାନେ ସ୍ୱାଗତ କରୁଛନ୍, ତ ଜାଣିଥିବେ ଆମର କୋଶଲ ସଂଗ୍ରାମୀମାନେ ସମସ୍ତେ ସ୍ୱାଗତ କରୁଛୁ। ଏବେ ଆମେ ବାବା ସାହେବ ଆମ୍ବେଦକରକେ ଆମେ ମାଲାର୍ପଣ କରି କରି ଇହାଚିନି ଆମେ ଟାଉନରେ ପୁରା ର୍ୟାଲି ବାହାରମୁ। ର୍ୟାଲି କରି କରି ଗାନ୍ଧୀ ଛକରେ ଆମର ଲୋକେ ଅଛନ୍, ସେନୁ ଜୋରଦାରରେ ସ୍ୱାଗତ କରାହେବା ସ୍ୱାଭିମାନ ଯାତ୍ରାକେ। ଆଉ ଆଗକେ ବଢ଼ାମା ଆମର କାର୍ଯ୍ୟକ୍ରମକେ। ଭାଷା ମା ମାଟି ଲାଗି ଆବାଜ ଉଠାବାର ଦରକାର। ନିଜର ଭାଷା ଯେନ୍ www.com, www.com, www.com।
ମତେ ଲାଗୁଛେ ନିଶ୍ଚିତ ଭାବରେ ସରକାର ବହୁତ ଜଲ୍ଦି ଏ କଥାଟା ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଥା ଶୁଣିବେ ଆଉ ତାକେ ସେକେଣ୍ଡ ଲାଙ୍ଗୁଏଜ, ଆମର ଓଡ଼ିଶାର ଅଫିସିଆଲ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ସ୍ୱୀକୃତି ଦେବେ।
ଆନ୍ଦୋଳନ ପରେ କାଣା ସରକାର ମାନ୍ୟତା ଦେବେ ବୋଲି ଆପଣଙ୍କୁ ଲାଗୁଛି?
ଭାଷାଟା ଲୋକମାନଙ୍କର, ସରକାର ତାକେ ମାନ୍ୟତା ଜରୁର ଦେବେ। ଏଥିଲାଗି ଦେବେ ଯେ ସମସ୍ତେ ଚାହୁଁଛନ୍ ଏ କଥା। ଆଗରୁ ଲାଗୁଥିଲା ଯେ କିଛି ବୁଦ୍ଧିଜୀବୀ ଚାହୁଁଛନ୍ ବୋଲିକିରି, ବିକଜ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ରାସ୍ତାକେ ଆସବାର୍କେ ପଡ଼ବା। ଖାଲି ଗୋଟେ ଜାଗାରେ ବସିକିରି ଲେଖି ଦେଇକିରି, ପେପରରେ ବାହାର କରିଦେଇକିରି, ଦୁଇଟା ଫଟୋ ଉଠେଇ ଦେଇକିରି ଗୋଟେ ମିଟିଂରେ କରେଇଦେଲେ ସରକାର ନାଇଁ ଶୁନ। ସେଟା ସରିଗଲାନ, ସେ ଟାଇମ୍ ବି ସରିଗଲାନ। ବର୍ତ୍ତମାନ ଟାଇମ୍ ହଉଛି ସୋସିଆଲ ମିଡ଼ିଆର। ମୁଇଁ କହିବି ବହୁତ ଭିଡ଼ ଥିଲା, ସୋସିଆଲ ମିଡ଼ିଆରେ ସବେ ଦେଖିଥିବେ, 10 ଜଣ ଥିଲେ, ବୁଝିପାରୁଛନ୍ତି ତ? ସେଟା କି କାହାକେ ଆମେ ଠକି ନାଇଁ ପାରୁ। ସେଥିଲାଗି ତ ସମସ୍ତେ ପଇସା ଦେଇକିରି ଭିଡ଼ ଜମାସନ୍। ଦେଖ, ଆମର ଏନୁ ଆମେ ପଇସା ଦେଇକିରି ଭିଡ଼ ନାଇଁ ଜମାଉ। ଯେନୁ ବି ଆମେ ଯାଉଛୁ, ଯେନୁ ବି ସ୍ୱାଗତ କରୁଛୁ। ବରଗଡ଼ରେ ମାନେ ଅସମ୍ଭବ ଥିଲା, ମାନେ ବିଶ୍ୱାସ ନାଇଁ ଲାଗବାର ଯେ ଏନ୍ତା କେତେ ରେସ୍ପନ୍ସ ଥିଲା। ଝାରସୁଗୁଡ଼ାରେ ବି ବହୁତ ବଢ଼ିଆ ରେସ୍ପନ୍ସ। ତ ବିନା ସ୍ପନ୍ସରସିପ୍ରେ ଯେତେବେଲେ ଏନ୍ତା ପ୍ରୋଗ୍ରାମ ମାନେ ସକ୍ସେସ୍ ହେସି, ସେତେବେଲେ ସରକାର ଜାନି ପକାସି ଲୋକମାନେ କାଣା ଚାହୁଁଛନ୍। ସେମାନେ ବି ଚାହୁଁଛନ୍ ଆମର ଭାଷାକେ। ଆଉ ଏବେ ନାଇଁ ତ କେବେ ନାଇଁ।
ଜୟ ଜୟ କୋଶଲ।
ଜୟ କୋଶଲ।
ସମ୍ବଲପୁରରେ ଭାଷା ସଂସ୍କୃତି ଯାତ୍ରାକେ ବିରୋଧ କରବା ଲାଗି କିଛି ଲୋକ କହୁଥିଲେ, ତାକୁ କାଣା କହିବେ?
ମୁଇଁ ତ ନାଇଁ ଜାନି କିଏ କହୁଥିଲେ କି କାଣା କହୁଥିଲେ, କିନ୍ତୁ ହେନ୍ତା କିଛି ମୁଇଁ ତ ଶୁନବାର୍କେ ନାଇଁ ପାଇ କି ସମ୍ବଲପୁରରେ କିଏ ବିରୋଧ କରୁଥିଲା କି କାଣା। ଆମକୁ ସମ୍ବଲପୁରୀ ଭାଷା କି ସମ୍ବଲପୁରରେ କାଇଁ ବିରୋଧ କରିବେ? ଅସମ୍ଭବ କଥା ହେ। ମାନେ ସମ୍ବଲପୁରୀ ଭାଷାକେ ସମ୍ବଲପୁରରେ କେବେ ବି ବିରୋଧ ନାଇଁ କରନ୍, କେନ୍ସିନୁ ବିରୋଧ ନାଇଁ କରନ୍।
ସମ୍ବଲପୁରୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ସମ୍ବଲପୁରୀ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! କୋଶଲ ଏକତା ଜିନ୍ଦାବାଦ! ଜିନ୍ଦାବାଦ।